Thank you so much. ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ନାଇଁ, ଟିକେ କମ ଶୁଣାଗଲା। କେମିତି ଅଛନ୍ତି? ଭଲ ଅଛନ୍ତି ତ? Happy New Year! ନୂଆ ବର୍ଷ ଯେହେତୁ ଚାଲିଛି, ହଁ, ଆପଣଙ୍କ ସହିତ ନୂଆ ବର୍ଷରେ ପ୍ରଥମ ଦେଖା ହେଲା, ସେଥିପାଇଁ ମୁଁ ୱିଶ କଲି। ବହୁତ ଧନ୍ୟବାଦ ଦେବି ଆପଣଙ୍କର କମିଟି ମେମ୍ବରକୁ ଆଣ୍ଡ ସ୍ପେଶାଲି ମୋର ବହୁତ ୱିଶେସ୍ ଆଉ ନମସ୍କାର ଜଣେଇବି ଆମର ରାଜନନ୍ଦିନୀର ସବୁ ଷ୍ଟାଫ ମାନଙ୍କୁ। ତାହେଲେ ସମସ୍ତେ ରେଡି ଅଛନ୍ତି? ପ୍ରୋଗ୍ରାମ ଆରମ୍ଭ କରିବା। ମୁଁ ଟିକେ ଶୁଣେ କଣ କହୁଛନ୍ତି ଆପଣ। ଟିକେ ଜୋରରେ ଚିଲ୍ଲାନ୍ତୁ, ଶୁଣାଯାଉନି କିଛି। ଆମର ମ୍ୟୁଜିସିଆନ ଭାଇମାନେ ବି ରେଡି ଅଛନ୍ତି। ଆଉ ଆପଣମାନଙ୍କ ପାଇଁ ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବି। ହଁ, ନାଇଁ, ଗୀତ ଗାଇବେ, ଡରନ୍ତୁନି ଜମା ବି। ମାନେ ଭୁଲ ଭାଲ ଗାଇବିନି, ଯେତିକି ଗାଇବି ଠିକ ଠାକ ଗାଇବା ପାଇଁ ଚେଷ୍ଟା କରିବି। ଆଉ ଆମ ମ୍ୟୁଜିସିଆନ ଭାଇମାନଙ୍କୁ କହିବି, ସେମାନେ ମୋତେ ମ୍ୟୁଜିକରେ ହେଲ୍ପ କରିବେ। ଆଉ ମୋର ଗୋଟେ ଫେଭରେଟ୍ ଗୀତରୁ ଆପଣମାନଙ୍କ ପାଇଁ ପ୍ରଥମେ ଗାଉଛି। Hello, hello. ଆହା, ଲା ଲା। ଲା ଲା ଆହା। ରାମରେ ରାମରେ ରାମରେ, ଏକ ହେଲା ଏକ ହେଲା ରେ। ରାମରେ ରାମରେ ରାମରେ, ଏକ ହେଲା ଏକ ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା। ତୁମରି ଠାରେ ମନ ରହିଗଲା ତୁମରି ଠାରେ। ଆହା, ଲା ଲା। କଣ ଆପଣଙ୍କୁ ଭଲ ଲାଗୁଛି କି ନାଇଁ? Come on! ଗାଇବେନି କି? ସେଇଥିପାଇଁ କହୁଥିଲେ ସମସ୍ତେ ମିଶି ଗାଆନ୍ତୁ everyone. Come on! ହଁ, ମନ ରହିଗଲା। ଆହା। ଜୋରରେ ଟିକେ ଗାଇଲେ ସିନା ଶୁଣାଯିବ। ଆପଣମାନଙ୍କ ଠାରେ ଲା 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 ଲା।
ଶିଖିଥିଲି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଷ୍ଟେଜରେ ଗାଇବା ପାଇଁ। ଆଉ ସେଇଟା ଜାରି ରହିଛି, ଯେହେତୁ ମୁଁ ହିନ୍ଦୁସ୍ତାନୀ ସିଙ୍ଗର ଥିଲି, ଶିଖିଥିଲି, ବଟ୍ ସିଙ୍ଗର ହେଇପାରିଲିନି। ସେଥିଲାଗି ଯେତେବେଳେ ମୁଁ ଲାଇଭ୍ରେ ଗାଏ ମୋତେ ବହୁତ ଖୁସି ଲାଗେ, ଆଉ ଯେତେବେଳେ ଆପଣମାନଙ୍କୁ ଭଲ ଲାଗେ ମୋତେ ଆହୁରି ବେଶୀ ଖୁସି ଲାଗେ। ତେଣୁ ସେଥିପାଇଁ ଜଣେ ଭାଇ କିଏ କହୁଥିଲେ ସେତେବେଳେ ନା ଗୀତଟା କ'ଣ ଗାଇପାରିବେ ନାହିଁ, ବହୁତ ଟଫ୍, ଯୋଉଟା ଆମେ ଜାଣିନୁ ସେ କାମ କରିବା। ବଟ୍ ଆଉ ଗୋଟେ କଥା ଧନ୍ୟବାଦ ଦେବି, ଏଠି ବହୁତ ଖାଲି ପୁଅମାନେ ନାହାନ୍ତି, ଝିଅମାନେ ଅଛନ୍ତି, ସ୍ପେଶାଲି ଲେଡିଜ୍ ମାନଙ୍କ ପାଇଁ ତାଳି ହେଇଯାଉ, because ମୁଁ ଆପଣମାନଙ୍କୁ ଦେଖିଲା ପରେ ମନେ ପଡୁଛି, ଯେହେତୁ ମୁଁ ବାହା ହେଇଯାଇଛି ତ ସେଇଥିପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭଳିଆ ଗୋଟେ ଶୋରେ ଜଜମେଣ୍ଟ କରିବାରେ ମୋତେ ସୁଯୋଗ ମିଳିଲା, ଆଉ ଯାହାକୁ ଆପଣମାନେ ଏବେର ରିଆଲିଟି ଶୋର ନମ୍ବର 1 ବନେଇଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ। ବହୁତ ଭଲ ପାଇବା ମିଳୁଛି ଆଉ ସମସ୍ତେ ଦେଖୁଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି, ଆଶୀର୍ବାଦ କରନ୍ତୁ ଯେମିତିକି ଆଗ କମିଂ ଇୟରକୁ ଆହୁରି ବେଟର ହଉ। ତାହେଲେ ଡେରି କରିବାନି, ଗୀତ ବି ହବ, ଡାନ୍ସ ବି ହବ ଲାଷ୍ଟକୁ, ବଟ୍ ବହୁତ ସିନିୟର ଅଛନ୍ତି ଆଉ ବହୁତ ଲେଡିଜ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଡାଇଲଗ ହବ କି ନାହିଁ? ପକ୍କା କହିବାକୁ ତ ପଡିବ ନା? ହଁ, ଜଣେ ଜଣେ ସବୁ କୁନି ପିଲା ଘରେ। ଓକେ, ତାହେଲେ ବିଗତ କୋଭିଡ ସିଚୁଏସନରେ ଆମର ନିଜର ଲୋକମାନେ ଆମଠୁ ବହୁତ ଦୂରେଇ ଯାଇଛନ୍ତି, ଆଉ ଆମର ଅଲିଉଡର ଇଣ୍ଡଷ୍ଟ୍ରିରେ ବି ବହୁତ ବର୍ଷିଆନ କଳାକାର ମାନେ, ସିଙ୍ଗର ମାନେ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି। ଆଉ ଯେମିତି ଯୋଉ ଯୋଉ ଅଭିନେତା ମାନେ ଆମକୁ ଛାଡ଼ିକି ଯାଇଛନ୍ତି, ସେମାନଙ୍କର ଆଉ ରିପ୍ଲେସମେଣ୍ଟ ନାହିଁ କି ସେମାନଙ୍କ ସ୍ଥାନ କେହି ବି ପୂରଣ କରିପାରିବେନି। ସେ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ଅଜିତ ଦାସ ସାର୍ ହୁଅନ୍ତୁ କିମ୍ବା ମିହିର ଦାସ ସାର୍ ହୁଅନ୍ତୁ। ମୁଁ ସେମିତି ଜଣେ ଅଭିନେତାଙ୍କ ସହିତ ସୁଯୋଗ କରିବାକୁ ପାଇଥିଲି। ମୁଁ ଏବେ ଯେଉଁ ମଞ୍ଚକୁ ଯାଉଛି, ଏଇ କଥା କହିଲା ପରେ ମୁଁ ଡାଇଲଗଟା କୁହେ, because ଏବେ ବି ଅନୁଭବ ହୁଏନି ଯେ କି ସେମାନେ ଆମ ସହିତ ନାହାନ୍ତି। କାହିଁକି ନା ଗୋଟେ କଳାକାର କେବେ ମରେ ନା, ସବୁବେଳେ ସମସ୍ତଙ୍କର ଆପଣମାନଙ୍କର ହୃଦୟରେ ହିଁ ରହିଥାନ୍ତି। କିନ୍ତୁ ଆଜି ତାଙ୍କ ସ୍ମୃତିରେ ମୁଁ ମୋର ପ୍ରଥମ ଫିଲ୍ମର କିଛି ଡାଇଲଗ ଆପଣମାନଙ୍କୁ କହିବି, ଫେରିଆ ମୋ ସୁନା ଭଉଣୀ, ଯୋଉଟାକି ଆପଣମାନେ ଦେଖିଥିଲେ, ବହୁତ ଭଲ ପାଇଥିଲେ। ଆଉ ମୋର ସୌଭାଗ୍ୟ ଯେ ଏମିତି ଗୋଟେ ଅଭିନେତାଙ୍କ ସହିତ ମୁଁ ଗୋଟେ ଏତେ ବଡ଼ ଫିଲ୍ମ କରିଥିଲି। ତେଣୁ ସେଇ ମିହିର ଦାସଙ୍କ ସହିତ ଯୋଉ ସାର୍ଙ୍କ ସହିତ ଯୋଉ ସିନ୍ ଥିଲା, ସେଇଥିରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଦେଖ ମା ଲକ୍ଷ୍ମୀ, କେତେ ଆଶା ନେଇକି ସ୍ୱପ୍ନ ଦେଖି ମୁଁ ତୋତେ ବାହା ଦେଇଥିଲି। ମୁଁ ଯେତେବେଳେ ତୋତେ ବାହା ଦେଇଥିଲି, ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ତୁ କାନ୍ଦୁଛୁ। ତୁ ଜାଣିଛୁ ଲକ୍ଷ୍ମୀ, ପିଲାଟି ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ମୁଁ ତୋତେ ନିଜ ଭଉଣୀ ନୁହଁ, ନିଜ ଝିଅ ଭଳି ପାଳିକି ବଡ଼ କରିଛି। ଆଉ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି? ସତ କହୁଛି ଲକ୍ଷ୍ମୀ, ଯେତେବେଳେ ମୁଁ ତୋତେ ଏମାନଙ୍କ ଘରକୁ ବିଦା କରିଥିଲି, ଯେତେବେଳେ ତୁ ବାହା ହେଇଥିଲୁ, ସେତେବେଳେ ମୁଁ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସି ଦେଖୁଛି ଏମାନେ ତ କେହି ମଣିଷ ନୁହନ୍ତି, ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ବି ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ, ତତେ ସବୁବେଳେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦେଖିବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଚାଲ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଚାଲ କହୁଛି। ନାଇଁ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। ଥରେ ସେ ଘରର ଏରୋଟି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁ ଘର ହଉଛି ସବୁ କିଛି। ମୁଁ ଜାଣିଛି ଭାଇ, ପିଲାଟି ଦିନରେ ସିନା ବାପା ମା କେହି ନାହାନ୍ତି, ତମେ ମତେ କେତେ ଭଲ ପାଇବା ଦେଇଛ, ଏଡ଼ିକିଟିରୁ ଏଡ଼ି କରିଛ, କିନ୍ତୁ ତମକୁ କେହି କିଛି ଅପମାନ ଦେଲେ, ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ଯଦି ଆଜି ତମ ସାଙ୍ଗରେ ଚାଲିଛି, ତାହେଲେ ଏଇ ଗାଁ ଲୋକେ କହିବେ କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ତମକୁ କେହି କିଛି କହିଲେ ମୁଁ ସହିପାରିବିନି ଭାଇ, ସହିପାରିବିନି। ମୁଁ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରୁ ଲିଭିଯିବ, ସେଇ ଦିନଠୁ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି।
ଚାଲିଯିବି ଭାଇ, ତମ ପାଖକୁ ଚାଲିଯିବି, କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ ଭାଇ, କଥା ଦିଅ କି ତା ପୂର୍ବରୁ ତମେ ଏଇ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ ଭାଇ, ଚାଲିଯାଅ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you, thank you so much. ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଏତେ ପେସେନ୍ସଲି ଶୁଣୁଥିଲେ ନା,